Hello everyone, good morning, welcome to my new vlog. And ଆଜି ଜାନୁଆରୀ 26, mean Republic Day, so happy Republic Day everyone. And ମୁଁ ଆଜି ସେମିତି କିଛି ସ୍ପେଶାଲ୍ ତ ଏଠି କରିବିନି, ବଟ୍ କିଛି ନାହିଁ। ମୁଁ ଏବେ ତ ଉଠିଲି ଆଉ ଏବେ ଯିବି ମୁଁ ଟିକେ ମୋ ହଜବେଣ୍ଡଙ୍କ ପାଇଁ ଟିକେ ଚାହା ବନେଇଦେବି। ଦେନ୍ ମୁଁ ଗାଧେଇ ଆସେ। ଗାଧେଇ ଆସିଲା ପରେ ବାହାରକୁ ଯିବା, ମାର୍କେଟ ଦେଖିବା କ'ଣ ଅଛି ଏଠି। ଫିଲହାଲ ମୁଁ ଏବେ ମୁମ୍ବାଇରେ ଅଛି, ତ ମୁଁ ଯିବି, ଦେଖିବି ବାହାରେ କ'ଣ କ'ଣ ଅଛି ଆଉ ଆପଣମାନଙ୍କୁ ବି ଦେଖେଇବି। ତା ସହିତ ଆମେ ଟିକେ ସପିଂ ବି କରିନେବା। ତ ଦିନ ସାରା ମୋ ସହିତ ଆପଣମାନେ ରୁହନ୍ତୁ। ତ ଏବେ ମୁଁ ଗାଧେଇକି ଆଉ ଚାହା ବାହା ବନେଇକି ଆସେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ। ତ ଗାଇଜ୍, ମୁଁ ଗାଧେଇକି ବି ଆସିଗଲିଣି। ଏବେ ଯିବା ଆମେ ବ୍ରେକଫାଷ୍ଟ କରିବା ପାଇଁ। ତ ଦେଖିବା ବ୍ରେକଫାଷ୍ଟରେ ଆମେ କ'ଣ ଖାଉଛେ। ଚାଲନ୍ତୁ। ପାଇଁ ଏବେ ଫ୍ରୁଟ୍ସ ରେଡ଼ି କରୁଛି। ତ ଆମେ ଫ୍ରୁଟ୍ସ ଖାଇବା, ଆଜି କିଛି ବ୍ରେକଫାଷ୍ଟ ବନା ହେଇନି। ତ ଦେଖିବା କ'ଣ କେମିତି ଲାଗିବ।
ଏଇଟା କ'ଣ କୁହନ୍ତି ଜାଣିଛ? କଦଳୀ।
ଏଇଟା କେହି ଜାଣିନାହାନ୍ତି କ'ଣ କୁହନ୍ତି। Seriously, this is style cutting, କାରଣ ସେମିତି ବି ଖାଇପାରିବ, ବଟ୍ ଏଇଟା ଗୋଟେ ଭଲ ଦେଖାହବ, ସେଇଥିପାଇଁ। ହଁ।
ଏଇଟା ସେଉ।
ଆଉ ମୁଁ ଏବେ ୟାକୁ କାଟୁଛି। କାଟିବା କେତେ ମୁସ୍କିଲ। ତ ଏଇଟା ଚିକୁ। ଚିକୁ ମାନେ ବିରାଟ କୋହଲି ନୁହେଁ, ଚିକୁ ମାନେ ସଫେଦା, ସମସ୍ତେ ଜାଣିଥିବେ।
ବିରାଟ କୋହଲି ନା ଚିକୁ କି?
ଏବେ ନୁହେଁ, ଏବେ ନୁହେଁ, ନା।
ଏବେ ଆସିଲା ନାସିକ ଅଙ୍ଗୁର।
ଓକେ। ମୁଁ ଏବେ ଟିକେ ଫ୍ଲାଗ୍ ବନେଇବା ପାଇଁ କୋସିସ କରୁଛି, ବଟ୍ ଏଇଟା କଲର୍ ଟିକେ ଏପଟ ସେପଟ ଅଛି, ସେଥିପାଇଁ ହେଉନି। ଫିର୍ ବି ଗାଇସ୍, ଚଳିବ। Happy Republic Day. ଓ ୟା, ମୋ ବ୍ରେକଫାଷ୍ଟ ଖତମ ହେଇଗଲା। ତ ମୁଁ ଏବେ ରେଡ଼ି ହେବାକୁ ଯିବି, ତ ସେ ବି ରେଡ଼ି ହେବେ। ତ ଆମେ ରେଡ଼ି ହେଇସାରିଲା ପରେ ଆମେ ବାହାରକୁ ଯିବା, ତ ମୁଁ ଆପଣଙ୍କୁ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ରେଡ଼ି ହେଇକି ବାହାରୁଛି। ଏବେ ଯିବା ଆମେ ବାହାରକୁ। ତ ଚାଲ। କବାଟ ଭଲ କି ଦିଅ। ବହୁତ ଦୂରକୁ ଯାଉଛ କ'ଣ ପାଇଁ? ଟିକେ ଟିକେ। ଏଇ ଓହୋ, ଏବେଠୁ ମାସ୍କ।
ପଜ ତ।
इतना सारा सामान लेके हम लोग तो आ गए, बट अभी बाहर क्या झगड़ा चल रहा है उधर। क्या हुआ?
बहुत सामान उठ गया।
अच्छा।
बहुत सामान उठा गया।
ठीक है, कोई बात नहीं, क्या करें। ଫାଇନାଲି ଆମେ ପହଞ୍ଚି ଗଲେ। ହୋ ହୋ ହୋ, ଓ my God. Republic Day special biryani. ହେଇ ବିରିୟାନୀ ଖାଇବା ଲୋକ ଦେଖ ପଡ଼ନ, ବିରିୟାନୀ ଖାଇବା ଲୋକ। Oh my God, oh my God. Okay, ଆମ ଲଞ୍ଚ ବିରିୟାନୀ। ଓ ହୋ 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 ହୋ, ଓ ମାଇ ଗଡ୍। ସୋ ମୁଁ ବାହାରକୁ ଯାଇକି ଆସିଗଲି, ବଟ୍ ବେଶୀ କିଛି ବାହାରେ କିଛି ଏତେ ନଥିଲା। ସାୟଦ କୋଭିଡ଼ ପାଇଁ ଏତେ କିଛି କରିନଥିଲେ କି ଆମେ ସେତେବେଳେ ଯାଇନଥିଲେ କି ଆମେ ଦେଖିପାରି ନଥିଲେ। ତ ମୁଁ ଯାଇଥିଲି ସପିଂ କରିବା ପାଇଁ, ବଟ୍ ସେଠି ଭିତରକୁ ମୋବାଇଲ କଲେନି ଯେ ଭିଡ଼ିଓ କରିବା ପାଇଁ ଦେଲେନି। ସୋ ମୁଁ କରିପାରିଲିନି, ସେଥିପାଇଁ ମୁଁ ବାହାରେ ଆସି ଭିଡ଼ିଓ କଲି। ତ ଫିର୍ ବି ଯେତିକି ଯାହା କରିଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ତ ମୁଁ ଆଉ କିଛି କିଛି ଟ୍ରାଏ କରିବି ନୂଆ କରିବା ପାଇଁ, ଯେଉଁଥିରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ହେବ ଦେଖିବା ପାଇଁ। ସୋ thank you and ଆମେ ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। Bye bye.